ଏ ଯେଉଁ ଆଦାୟ ହେଉଛି, ଗୁଜୁରାଟରେ ଆଦାୟ ହେଉନି, ଆଦାୟ ହେଉନି, ମଧ୍ୟପ୍ରଦେଶରେ ଆଦାୟ ହେଉନି, ଛତିଶଗଡ଼ରେ ଆଦାୟ ହେଉନି ଏବଂ ରାଜସ୍ଥାନରେ ଆଦାୟ ହେଉନି। କାହିଁକି ନବୀନ ବାବୁଙ୍କୁ ଏତେ ନିଅଣ୍ଟ? କ'ଣ ପାଇଁ ଏତେ ପଇସା ଆଦାୟ ହେଉଛି? କ'ଣ କରିବେ ସେ ପଇସା ନେଇକିରି?
ଡେଡ୍ ବଡି ନେଇକି ଯାଉଥିବା ଗାଡ଼ିରୁ ବି ମଧ୍ୟ ଆଦାୟ କରାହଉଛି।
ଗୋଟେ ଲୋକମାନଙ୍କୁ ଜିଅନ୍ତାରେ ମାରିଦେବା ବ୍ୟବସ୍ଥା କରୁଛନ୍ତି। ଆଏ 100 ଟଙ୍କା 200 ଟଙ୍କା ଦେଲା ବେଳକୁ ପିଲାଙ୍କର ଅବସ୍ଥା ଶୋଚନୀୟ। ପ୍ୟାରେଣ୍ଟ ମଧ୍ୟବିତ୍ତ ପରିବାର ଟଙ୍କା 500 ଦେଇପାରୁନାହାନ୍ତି, 5000, 25,000, 17,000। ନବୀନ ବାବୁଙ୍କ ଗାଡ଼ିକି ଆଗ ରଖାଯାଉ, 7ଟା ଗାଡ଼ି କାହିଁ ନେଇକି ଯାଉଛନ୍ତି? କ'ଣ ପାଇଁ ଆମ ରାଜ୍ୟ ପଇସା ଏତେ ଖର୍ଚ୍ଚ ହେଉଛି, ଏତେ ପଇସା ବର୍ବାଦ ହେଉଛି? ପୋଲିସ ଭାଇମାନେ ଲାଠି ଚାର୍ଜ କରିବା ଉଚିତ ନୁହଁ। ଗରିବ ରାଜ୍ୟ ଲୋକ, ମିଡ଼ିୟମ ଷ୍ଟାଣ୍ଡାର୍ଡର ଲୋକ 200 ଟଙ୍କା ଦେଇପାରୁନାହାନ୍ତି ଜରିମାନା, 100 ଟଙ୍କା ଦେଇପାରୁନାହାନ୍ତି। ତେଣୁ ଏ ନବୀନ ପଟ୍ଟନାୟକ ଏକୁ ବନ୍ଦ କର, 100 ଟଙ୍କା 200 ଟଙ୍କା ଭିତରେ ଫାଇନ୍ କର। ଯେ ହେଲମେଟ୍ ନ ନେଇଛନ୍ତି 100 ଟଙ୍କା, ଯେ ପଛରେ ବସିଛନ୍ତି 100 ଟଙ୍କା, ଏବଂ ଯେ ଟେଲିଫୋନ୍ କରୁଛନ୍ତି 100 ଟଙ୍କା। 5000, 10,000, 15,000 ସେଭଳିଆ ଆମ ରାଜ୍ୟ ଉନ୍ନତି କରିନି କି ଷ୍ଟାଣ୍ଡାର୍ଡ ବଢ଼ିନି।
ଆପଣ ବିଧାନସଭାରେ କଥା ଉଠେଇବେ କି?
ଏଇଟା ଅନ୍ୟାୟ। ନିଶ୍ଚୟ ବିଧାନସଭାରେ ଜରୁର ଉଠିଆ ହବ।
ଘେରାଉ କରିବେ ସରକାରଙ୍କୁ?
ସାର୍, ସାର୍, ଲୋକ କହୁଛନ୍ତି ଯେ ଆମେ ଦବୁ ଫାଇନ, ପୋଲିସ କାହିଁ ତାର ନିୟମ ମାନିବ?
କାହିଁ ନ ଦେବେ?
ଆଜ୍ଞା, ପୋଲିସ ଗାଡିରୁ ମଦ ବୋତଲ ବାହାରିଲା।
ବିଏମସି।
ଇସି କି କଥା ଏଗୁଡ଼ାକ, ଲଜ୍ଜା ଲଜ୍ଜା। ଆଇନ ସମସ୍ତଙ୍କ ପାଇଁ, ପୁଲିସ ହଉ, ଏମଏଲଏ ହଉ, ମନ୍ତ୍ରୀ ହଉ, ମୁଁ ହେ କିଏ ହେ, ଯଦି ମୁଁ ବେଲ୍ଟ ନାହିଁ ମୋତେ ଫାଇନ୍ ହେବା ଉଚିତ, ଯଦି ମୋର ହେଲମେଟ୍ ନାହିଁ ମୋତେ ଫାଇନ୍ ହେବା ଉଚିତ, ସମସ୍ତଙ୍କୁ ସମାନ। କିନ୍ତୁ ଏ ଯେଉଁ କ୍ୱାଣ୍ଟିଟି 100 ଟଙ୍କା କମେଇ ଦିଅନ୍ତୁ, ମାକ୍ସିମମ୍ 200 ଟଙ୍କା, 100 ଟଙ୍କା।
ରାଜ୍ୟ ସରକାର ଏଇଟା କେନ୍ଦ୍ର ସରକାର ଲାଗୁ କରୁଛନ୍ତି, ଆମେ କିଛି କହିପାରିବୁନି।
8ଟା ରାଜ୍ୟରେ ହେଇନି, ଗୁଜୁରାଟରେ ହେଇନି, ରାଜସ୍ଥାନରେ ହେଇନି, ମଧ୍ୟପ୍ରଦେଶରେ ହେଇନି, ୱେଷ୍ଟବେଙ୍ଗଲରେ ହେଇନି।
ସାର୍, sir, sir,
କ'ଣ ଇଏ ବେଶୀ କାଢୁଆ ମୁଖ୍ୟମନ୍ତ୍ରୀ? ଇଏ ଭାରି କାଢୁଆ ମୁଖ୍ୟମନ୍ତ୍ରୀ, ଏଇ ଆଦାୟ କରିବେ
sir, କାଲି ରାଜ୍ୟ ସରକାର କହିସାରିଲେଣି ଆଉ 5-10ଟା ଦଫାରେ ନୁହେଁ, ଗୋଟିଏ ଦଫା ଯୋଉଥିରେ ବେଶୀ ହବ। ସପୋଜ ମଦ ପିଇଲେ 10,000 ସେତିକି ନିଆଯିବ, ଆଉ 50,000 ନିଆହବ,
ତାହେଲେ ବଢିଆ। ମଦ ପିଇ ଯେ ଚଲେଇବ ଦଣ୍ଡ ହେବା ଦରକାର, ସେଥିରେ ଆମେ ଏକମତ।
ଗୋଟିଏ ଦଫାରେ ନେବେ।
ନବୀନ ବାବୁ ଯେଉଁ ମଦ ପିଇଲେ ଦଣ୍ଡ, ତାହେଲେ ନବୀନ ବାବୁ ତମକୁ ଆମେ ସମର୍ଥନ କରୁଛୁ।
ପୁରା ସରକାରୀ ଗାଡି ଆଉ ସରକାରୀ ବାବୁ ମାନଙ୍କର
କିନ୍ତୁ ଏ ଯୋଉ 5000, 10,000, 25,000, 27,000 ବନ୍ଦ କର, 100 ଟଙ୍କା
ଆଜ୍ଞା, ସରକାରୀ ଗାଡି ଆଉ ସରକାରୀ ବାବୁ ମାନଙ୍କର କାହାରି କାଗଜପତ୍ର କି ଲାଇସେନ୍ସ ଠିକ ନାହିଁ।
ତାକୁ ଦେଖିବେନି, ତାକୁ ଦେଖିବେନି। ମାନେ ଗରିବ ଖଟିକିଆ ମୂଲିଆକୁ ଦେଖିବେ, ଗରିବ ଲୋକଙ୍କୁ ଦେଖିବେ, ସେମାନଙ୍କୁ ଦେଖିବେନି। ତାଙ୍କ ଗାଡ଼ି ଚେକ୍ ହବନି, ନେତାଙ୍କ ଗାଡ଼ି ଚେକ୍ ହବନି, ଅଫିସର ଗାଡ଼ି ଚେକ୍ ହବନି, ଅନ୍ୟ ଗାଡ଼ି ଚେକ୍ ହବନି। ଏଇ ଖଟିକିଆ ମୂଲିଆ କିରାନୀ ପିଅନ ଆଙ୍କରି ଗାଡ଼ି ଚେକ୍ ହବ। ଅନ୍ୟାୟ, ଘୋର ଅନ୍ୟାୟ ନବୀନ ବାବୁ।